ମହାବିନାୟକ ପ୍ରକୃତି ପାରିଜାତ ଲୋକସାହିତ୍ୟ ସମ୍ମିଳନୀ ଶେଷ। ଯାଜପୁର ଜିଲ୍ଲା ମହାବିନାୟକ ପୀଠରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ମହାବିନାୟକ ପ୍ରକୃତି ପାରିଜାତ ଲୋକସାହିତ୍ୟ ସମ୍ମିଳନୀ ସରିଯାଇଛି। ଅନୁଷ୍ଠାନ ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସଭାରେ ସଭାପତିତ୍ୱ କରିଥିଲେ। ରାଜ୍ୟସ୍ତରୀୟ କବିତା ପାଠ ଓ ଆଲୋଚନାଚକ୍ର ଦୁଇଟି ପର୍ଯ୍ୟାୟରେ ହୋଇଥିଲା। କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଜଗନ୍ନାଥ ଜଣାଣ ଏବଂ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ଓଳାଶୁଣୀ ପୀଠର ସନ୍ଥ ରମାକାନ୍ତ ବାବା ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ ପ୍ରଥମ ଅଧିବେଶନରେ ଉପସ୍ଥିତ ରହି ସାହିତ୍ୟର ସାମାଜିକ ଅଙ୍ଗୀକାରବଦ୍ଧତା ଉପରେ ସୂକ୍ଷ୍ମ ଦୃଷ୍ଟିପାତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ପ୍ରାକ୍ତନ ସିବିଆଇ ଜଜ୍ ଭିକାରୀ ରାଉତ ଆଧ୍ୟାତ୍ମିକ ଭାବନା ସାହିତ୍ୟକୁ ଜୀବନ୍ତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଜ୍ୟୋତିଷ ଆଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଯୋଗଦେଇ ଉଦାହରଣ ମାଧ୍ୟମରେ ଲୋକ ସାହିତ୍ୟରେ ଆଧ୍ୟାତ୍ମିକତା ଏବଂ ପ୍ରକୃତି ସମ୍ପର୍କିତ ବ୍ୟାଖ୍ୟା ଅତି ସୁନ୍ଦର ଭାବେ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ବକ୍ତା ପ୍ରାକ୍ତନ ସାହିତ୍ୟ ଏକାଡେମୀ ସଦସ୍ୟ କାଳୀପଦ ପଣ୍ଡା ଜନଜୀବନରେ ପ୍ରତିଫଳିତ ଘଟଣା ଏବଂ ଦୁର୍ଘଟଣା ଶ୍ରେଷ୍ଠ ସାହିତ୍ୟ ସୃଷ୍ଟି କରିବା ପାଇଁ ସହାୟକ ହୋଇଥାଏ ବୋଲି ନିଜ ଶୈଳୀରେ ବ୍ୟାଖ୍ୟା କରିଥିଲେ। ସମ୍ମାନିତ ବକ୍ତା ସତ୍ୟବ୍ରତ ପୁହାଣ, ସଭାପତି ସର୍ବୋଦୟ ମଣ୍ଡଳ ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ସମେତ ଅନେକ ଜ୍ଞାନୀଗୁଣୀ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମନ୍ଦିର ପରିସରରେ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟରେ ସାହିତ୍ୟିକ ଏବଂ ସମାଜସେବୀମାନେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥିଲେ ଏବଂ ଶାସ୍ତ୍ରୀୟ ନୃତ୍ୟ ପରିଦର୍ଶନ କରିଥିଲେ। 9 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମହାବିନାୟକ ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ସସ୍ମିତା ମିଶ୍ରଙ୍କ ପୁସ୍ତକ ଲୀଳାମୟ ଶ୍ରୀଜଗନ୍ନାଥ ଉନ୍ମୋଚନ କରାଯାଇଥିଲା। ଡକ୍ଟର ସରସ୍ୱତୀ ପାତ୍ର ଏବଂ ଗୋଲାପ ସାହୁ ଜଗନ୍ନାଥଙ୍କ ଭକ୍ତି ସଙ୍ଗୀତ ଗାନ କରିଥିଲେ। 300ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଏବଂ ସମାଜସେବୀମାନଙ୍କୁ ରାଜ୍ୟସ୍ତରୀୟ ମହାବିନାୟକ ସାରସ୍ୱତ ସମ୍ମାନ, ମହାବିନାୟକ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। କବି ଶୁଭବ୍ରତ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ କବି ଆଶୁତୋଷ ଦେବୀପ୍ରସାଦ ରାଉତ, କବି ହିମାଂଶୁ ଭୂଷଣ ଜେନା, କବି ଜ୍ଞାନରଞ୍ଜନ ପ୍ରଧାନ, କବି ଛବିରାମ ସେଠୀ, ନମିତା ମହାନ୍ତି, ବୀରେନ୍ଦ୍ର କୁମାର ଜେନା ଶେଷ ପର୍ଯ୍ୟନ୍ତ ରହି ସହଯୋଗ କରିଥିଲେ। କବି ନଳିନୀକାନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଷ୍ଟି ନ୍ୟୁଜ୍।
ଆପଣଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ସମୟକୁ ମନେ ପକାନ୍ତୁ। କଣ ମେଘ ଗର୍ଜିଲା ଟପରା ଟପରା କେଶର ମଇଲା ଗଜା, କେଉଁ ରାଇଜରେ ରହିଲ ମନୁଜା, କାହିଁକି ରହିଲ ଭଜା। ସମସ୍ତେ ଶୁଣିଛେ। ଏ ହେଉଛି ଲୋକ ସାହିତ୍ୟ। ଏ ଲୋକ ସାହିତ୍ୟ କିଏ ଆଣିଥିଲେ? ପଲ୍ଲୀକବି ନନ୍ଦକିଶୋର ଆଣିକିରି ସେଠି ତାଙ୍କ କବିତାରେ ସଂଯୋଜିତ କରିଛନ୍ତି। ଗୋରେ ବାଇଆ ଗୋ କେଉଁଝରରେ କଣ ଖଣ୍ଡିଆ ସେଇ ସମସ୍ତେ ଶୁଣିଛେ। ଏ ହେଉଛି ଲୋକ ସାହିତ୍ୟ। ଲୋକଙ୍କ ସାହିତ୍ୟ, ତାର କେହି ସ୍ରଷ୍ଟା ନଥାନ୍ତି। ଆପଣମାନେ ଜାଣିଥାନ୍ତୁ, ଲୋକ ସାହିତ୍ୟର କୌଣସି ସ୍ରଷ୍ଟା ନାହାନ୍ତି। ତା ଶ୍ରୁତି ଏବଂ ସ୍ମୃତିରେ ବଞ୍ଚି ରହେ। ଜଣେ କୁହେ, ଆଉ ଜଣେ କଣ ହଉଛି ଶୁଣେ। ପୁଣି ପରବର୍ତ୍ତୀ ସମୟରେ ତାକୁ ସେ ପରିବର୍ତ୍ତନ କରିପାରେ। ତେଣୁ ଏଇପରି ଭାବରେ ଲୋକ ସାହିତ୍ୟ ବଞ୍ଚି ରହୁଥିଲା। କୌଣସି ସମ୍ପାଦକର ଅହମିକା ନଥିଲା, କୌଣସି ଲେଖକର ଅହମିକା ନଥିଲା। ବର୍ତ୍ତମାନ ଆପଣମାନେ ଯେଉଁମାନେ ଲେଖୁଛନ୍ତି, ସେ ଲେଖା ଆଗରେ ଆପଣଙ୍କ ନାଁ ଲେଖା ହେଉଛି। କିନ୍ତୁ ରାଶି ରାଶି ଲୋକ ସାହିତ୍ୟ ଆମ ସାହିତ୍ୟ ଭଣ୍ଡାରରେ ରହିଛି, ଯାହାର ଲେଖକଙ୍କର ନାଁ ନାହିଁ।
ଗଳ୍ପ ଲେଖେ, ତାପରେ ତାର ସାହିତ୍ୟିକ ଜୀବନ ଆରମ୍ଭ ହୁଏ। ସାହିତ୍ୟର ମାଇଲ ପରେ ମାଇଲ ତାକୁ ଯାତ୍ରା କରିବାକୁ ପଡ଼ିଥାଏ। ଅନେକ ରାତ୍ରି ତାକୁ ଅନିଦ୍ରା ହେବାକୁ ପଡ଼ିଥାଏ। କେତେବେଳେ ସେ ଚାଲିଯାଏ କେଉଁ ବଗିଚାକୁ, କେତେବେଳେ ସେ ମହୁମାଛିକୁ ନିରୀକ୍ଷଣ କରୁଥାଏ ତ କେତେବେଳେ ପ୍ରଜାପତିକୁ ଧରିବାକୁ ଚେଷ୍ଟା କରୁଥାଏ। ଆଜି କବି, ସାହିତ୍ୟିକ, ସାରସ୍ୱତ ସ୍ରଷ୍ଟାମାନେ ଆସି ଏହି ମଞ୍ଚ ସାମ୍ନାରେ ଉପବେଶନ କରିଛନ୍ତି। ସମସ୍ତଙ୍କର ଗୋଟିଏ ଆବେଗ ରହିଛି, ସମସ୍ତଙ୍କର ଗୋଟିଏ ଭାବନା ରହିଛି। ସେ ଭାବନା ଭିତରେ ଆମେ ସାହିତ୍ୟର ନୂତନ ଦିଗନ୍ତ ବିସ୍ତାରୀ କାର୍ଯ୍ୟକୁ ଆମେ ଆବାହନ କରିବା। ସାହିତ୍ୟ ସମୟର ଶ୍ରେଷ୍ଠ ଝଙ୍କୃତ ବାଣୀ ହେଉଛି ସାହିତ୍ୟ। ପ୍ରକୃତି, ଆମର ଚାରିପଟେ ଯେଉଁ ପ୍ରକୃତି ରହିଛି, ସବୁଜିମା ଭରା ପ୍ରକୃତି, ସେଇ ପ୍ରକୃତି ଭିତରେ ଆମେ ଅବଲୋକନ କରୁଛେ। ଗଙ୍ଗାଧର ମେହେରକୁ ଯେତେବେଳେ ସ୍ୱଭାବ କବିର ଆଖ୍ୟା ଦିଆଗଲା, ସେ
ଗୋଟିଏ ଧାମ ହେବ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।